ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଭକ୍ତିର ଭାବ ଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତିକଣ୍ଠକୁ। ମୁଁ ମଳୟ। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ମ୍ୟୁଜିକ୍ କିମ୍ବା ଜୟ ଜଗନ୍ନାଥ ଟିଭି ହେଉ, ଏହି ଚ୍ୟାନେଲକୁ ଆପଣମାନେ ଯେଉଁ ଅଜସ୍ର ଭଲ ପାଇବା ଦେଇ ଆସିଛନ୍ତି, ସେଥିପାଇଁ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଓଡ଼ିଶାରେ ଓଡ଼ିଆ ଗୀତ ପ୍ରତି ଅହେତୁକ ଭଲ ପାଇବା ଏବଂ ଏହି ଭାବଭକ୍ତି ଭରା କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ନ କହିଲେ ନ ସରେ। ଓଡ଼ିଶାର କୋଣ ଅନୁକୋଣରୁ ଯାତ୍ରା ଆରମ୍ଭ କରି ଆମେ ପାଇଥିଲୁ ଆପଣମାନଙ୍କ ମନରେ ଭାବଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତିକଣ୍ଠ ପ୍ରତି ଅହେତୁକ ଭଲ ପାଇବା, ଯାହାର ତୁଳନା ନାହିଁ। ତେବେ ଦର୍ଶକ ବନ୍ଧୁ, ଏସବୁକୁ ପାର କରି ଆମେ ଆସି ପହଞ୍ଚି ଯାଇଛୁ ମେଗା ଅଡ଼ିସନ୍ ରାଉଣ୍ଡରେ। ତେବେ ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଆମର ପ୍ରଥମ ବିଚାରକଙ୍କୁ, ଯିଏକି ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର କଣ୍ଠଶିଳ୍ପୀ ନେହା ନିହାରିକାଙ୍କୁ।
ଆସିଛି ରେ, ଆସିଛି ରେ ପୂଜା ପାର୍ବଣ, ପାର୍ବଣରେ ଶାରଦୀୟ ଅଭିନନ୍ଦନ, ଅଭିନନ୍ଦନ।
ନମସ୍କାର, ଆପଣଙ୍କୁ ଭକ୍ତି କଣ୍ଠରେ କାର୍ଯ୍ୟକ୍ରମକୁ ସୁସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
କେମିତି ଲାଗୁଛି ଏ ମଞ୍ଚ ଆପଣଙ୍କୁ ଏବଂ ଯେଉଁ ଟ୍ୟାଲେଣ୍ଟକୁ ଖୋଜିବା ପାଇଁ ଆପଣ ଆସିଛନ୍ତି, ତା ପାଇଁ କ'ଣ କହିବେ?
ବହୁତ ବ୍ଲେସ୍ଡ ଫିଲ୍ ହେଉଛି। ବହୁତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭି, ଭକ୍ତି କଣ୍ଠର ଏଇ ସୁନ୍ଦର ମଞ୍ଚକୁ ଏବଂ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମକୁ, ମୋତେ ଏତେ ଯୋଗ୍ୟ ଭାବିଛନ୍ତି କି ମୁଁ ଆଜ୍ ଏ ଜଜ୍ ଆଜି ମେଗା ଅଡ଼ିସନରେ କଣ୍ଟେଷ୍ଟେଣ୍ଟମାନଙ୍କୁ ଶୁଣିବାର ଚାନ୍ସ ପାଇଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି କଣ୍ଟେଷ୍ଟେଣ୍ଟ ମାନେ କେତେ ପ୍ରିପାରେସନ୍ ସହ ଆସିଛନ୍ତି। ପ୍ରଭୁଙ୍କ ନାଁରେ ସବୁ ଗୀତ ଆଜି ହେବ, ତ ଅବଭିୟସଲି ଗୋଟେ ବହୁତ ହି ବଢ଼ିଆ ଦିନ ଯିବ, ଏତେ ବଢ଼ିଆ ବଢ଼ିଆ ଭଜନ ଶୁଣିବାକୁ ମିଳିବ। ତ ଲୁକିଂ ଫରୱାର୍ଡ଼, କେତେ ବଢ଼ିଆ ବଢ଼ିଆ କଣ୍ଟେଷ୍ଟେଣ୍ଟ ସବୁ ଆସିଥିବେ।
ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ।
Thank you.
ଆସିଛି ରେ, ଆସିଛି ରେ ପୂଜା ପାର୍ବଣ, ପାର୍ବଣରେ ଶାରଦୀୟ ଅଭିନନ୍ଦନ।
ବର୍ତ୍ତମାନ ଆମର ଦ୍ୱିତୀୟ ବିଚାରକଙ୍କୁ ଆମେ ସ୍ୱାଗତ କରିବା, ଯିଏକି କେବଳ ଭଜନ ଗୀତରେ ନିଜର ପରିଚୟ ସୃଷ୍ଟି କରିନାହାନ୍ତି, ଅନେକ ଆଧୁନିକ ଗୀତ ଗାଇଛନ୍ତି ଏବଂ ସମସ୍ତଙ୍କ ମନରେ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀଙ୍କୁ।
ଯମୁନା ଡାକୁଛି ଆସ, କେଳି କଦମ୍ବ ଡାକୁଛି ଆସ ହେ, ଯମୁନା ଡାକୁଛି ଆସ।
ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି କଣ୍ଠରେ କାର୍ଯ୍ୟକ୍ରମକୁ ସୁସ୍ୱାଗତ। ବହୁତ ଜାଗା ଯାଇଛନ୍ତି, ବହୁତ ଟ୍ୟାଲେଣ୍ଟକୁ ବାଛି ବାଛି ଆଣିଛନ୍ତି। ଆଜି ସେଇ ଟ୍ୟାଲେଣ୍ଟ ମାନଙ୍କର ଆଉ ଗୋଟେ ମେଗା ଚ୍ୟାଲେଞ୍ଜ, ମେଗା ଅଡ଼ିସନରେ ଏଇ ଯେଉଁ ଭାରଟି ଆପଣଙ୍କ କାନ୍ଧରେ ରହିଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଏ ମଞ୍ଚକୁ ନେଇ ଏବଂ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇ?
ପ୍ରଥମେ ତ ଭକ୍ତି କଣ୍ଠର ଗୋଟେ ଏତେ ନିଆରା ଗୋଟେ ମଞ୍ଚ ଆୟୋଜନ କରିଥିବାରୁ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋତେ ଏଇ ସୁଯୋଗ ଦେଇଥିବାରୁ ଆହୁରି ଧନ୍ୟବାଦ। ଆଣ୍ଡ ଯେମିତି ଅଡ଼ିସନରେ ଆମେ ଏତେ ସୁନ୍ଦର ସୁନ୍ଦର ପିଲା ବାଛିଥିଲୁ, ବହୁତ ପିଲା ଆସିଥିଲେ ବିଭିନ୍ନ ଜାଗାରୁ, କିନ୍ତୁ ତା ଭିତରୁ ଆମେ କିଛିଟା ବାଛିଥିଲୁ। ତ ଆଜି ମେଗା ଅଡ଼ିସନ୍ ଫାଇନାଲି ହେଉଛି, ତ I am 100% sure କି ଯାହାଙ୍କୁ ଆମେ ବାଛିଛୁ ସେମାନେ ଆହୁରି ବହୁତ ପ୍ରାକ୍ଟିସ୍ କରିକି ଆସିଥିବେ ଆଣ୍ଡ ତାଙ୍କ ଭିତରୁ ଆମେ ଆହୁରି ଭଲ ଭଲ ପିଲାଙ୍କୁ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ବାଛିବୁ।
ବହୁତ ବହୁତ ବଢ଼ିଆ କଥା। ତେବେ ଆପଣଙ୍କର ଆସନ ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ ଅପେକ୍ଷାରତ। ଆପଣ ଯାଆନ୍ତୁ, ନିଜର ଆସନକୁ ଅଳଙ୍କୃତ କରନ୍ତୁ।
Thank you.
Yamuna ଡାକୁଛି ଆସ, କେଳି କଦମ୍ବ ଡାକୁଛି ଆସ ହେ, ଯମୁନା ଡାକୁଛି ଆସ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖିପାରୁଥିବେ ଆମର ଦୁଇ ଜଣ ବିଚାରକ ବିରାଜମାନ ଅଛନ୍ତି ଆଉ ମାତ୍ର ଗୋଟିଏ ସିଟ୍ ଖାଲି ପଡ଼ିଛି। ଏବେ ଭାବୁଥିବେ ଏଇ ଗୋଟିଏ ସିଟ୍ରେ କିଏ ସ୍ଥାନ ଗ୍ରହଣ କରିବେ। ଆଜ୍ଞା ହଁ, ଆପଣ ତାଙ୍କୁ ଅନେକ ଥର ଆପଣଙ୍କର ଟେଲିଭିଜନ ପର୍ଦ୍ଦାରେ ଦେଖିଛନ୍ତି, ଅନେକ ଥର ତାଙ୍କର କଣ୍ଠକୁ ଶୁଣିଛନ୍ତି ଏବଂ ଅନେକ ଥର ତାଙ୍କୁ ଅଜସ୍ର ଭଲ ପାଇବା ଦେଇଛନ୍ତି। ଏ ଭକ୍ତି କଣ୍ଠର ମଞ୍ଚ ତାଙ୍କ ପାଇଁ ନୂଆ ନୁହେଁ। ଆସନ୍ତୁ ସ୍ୱାଗତ କରିବା ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର କଣ୍ଠଶିଳ୍ପୀ ଇପ୍ସିତାଙ୍କୁ।
ମତେ ଭିଜାନା ଭିଜାନା କାଳିଆ ତୋ ଭାବର ଚନ୍ଦନ ମେଘରେ।
ନମସ୍କାର, ଆପଣଙ୍କୁ ଭକ୍ତି କଣ୍ଠର କାର୍ଯ୍ୟକ୍ରମକୁ ସୁସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ନମସ୍କାର ମଳୟ। ମୁଁ ପଚାରିବି, ତମେ କେମିତି ଅଛ?
ମୁଁ ତ ବହୁତ ବଢ଼ିଆ ଅଛି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍ ଅଛି। First of all thank you କହିବି ସୀତା ସାର୍ଙ୍କୁ, ନମିତା ମ୍ୟାମ୍କୁ, ପୁଣି ଥରେ ଏ ଭକ୍ତି କଣ୍ଠ ମଞ୍ଚରେ ଗୋଟେ ସୁଯୋଗ ଦେଇଛନ୍ତି। ଆଉ ସବୁଠୁ ବେଶୀ ଖୁସି ଆପଣଙ୍କୁ ଦେଖିକି, because ମୋତେ ପୁଣି ମୋର ସେଇ ପୁରୁଣା ଦିନର ସ୍ମୃତି କିଛି ମନେ ପଡ଼ିଯାଉଛି ଆଉ କିଛି ନୂଆ ସ୍ମୃତି ବି ସାଉଁଟିବି, ଯେଉଁଠି ଜ୍ୟୋତି ଅଛନ୍ତି ଏବଂ ନେହା ଅଛନ୍ତି। କିନ୍ତୁ ଏଇ ଯେଉଁ ଯାତ୍ରା ଆମର ଆରମ୍ଭ ହେଇଛି, ଏଇ ଯେଉଁ ଯାତ୍ରାରେ ଆପଣ ଯେଉଁ କଣ୍ଟେଷ୍ଟାଣ୍ଟମାନଙ୍କୁ ଦେଖି ଆସିଛନ୍ତି ବା ଜଜ୍ କରୁଛନ୍ତି, ଆଗକୁ ଯେଉଁମାନଙ୍କୁ ନେବେ ବୋଲି ଆପଣ ବିଶ୍ୱାସ ରଖିଛନ୍ତି, କେତେ ଟଫ୍ ହେବ ବୋଲି ଭାବୁଛନ୍ତି ଆପଣଙ୍କ ପାଇଁ?
ମଳୟ, ଡେଫିନେଟଲି ଟଫ୍ ତ ବହୁତ ବେଶୀ ହେବ। ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ସବୁବେଳେ ଚେଷ୍ଟା କରନ୍ତି କିଛି ନିଆରା କାର୍ଯ୍ୟକ୍ରମ ଆମ ସାମ୍ନାକୁ ଆଣିବା ପାଇଁକି, ଆଉ ବେଶୀ ଆମମାନଙ୍କ ଉପରେ ସେ ଭାରଟା ରଖିଦେଇକି ଆମମାନଙ୍କ ପାଇଁକି ଟେନସନ୍ ଦେଇଦିଅନ୍ତି କି ତମେ ଏବେ ପରୀକ୍ଷା ଦିଅ, ତମେ ବାଛ କି ସବୁଠୁ ବେଷ୍ଟ କିଏ। ଯାହା ବି ହଉ, ମ୍ୟାଡ଼ାମ୍ ଆଉ ସାର୍ ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମଟି ତିଆରି କରିଛନ୍ତି। ଅନେକ ପ୍ରତିଭାଙ୍କୁ ଆମେ ପ୍ରଥମରୁ ଦେଖି ଆସିଛୁ। ମଳୟ, ଏ ମଞ୍ଚ ବହୁତ ନିଆରା ମଞ୍ଚ, ମୁଁ ଯେମିତି କହିଲି, କାରଣ ଏଠି କୌଣସି ଏଜ୍ ଲିମିଟ୍ ନାହିଁ। ଆମର ବହୁତ ପ୍ରକାର ଟ୍ୟାଲେଣ୍ଟ ତୁମକୁ ଦେଖିବାକୁ ମିଳିବ। ବହୁତ ଗୁଡ଼ିଏ ଅଲଗା ଅଲଗା ଜନରର ସିଙ୍ଗର୍ସ ଏ ମଞ୍ଚକୁ ଆସିବେ, ଯେଉଁମାନେ ଦର୍ଶକମାନେ ବି ଦେଖିବାକୁ ପାଇବେ। ବହୁତ କଷ୍ଟ ଏଥିପାଇଁକି ହେବ, କାରଣ କେହି କାହାଠୁ କମ୍ ନୁହନ୍ତି। ବାକି ହଁ, ସୁରରେ ଆମେ ତାଙ୍କୁ ଜଜ୍ କରିବା, ତାଳ ଲୟ ଏଇସବୁ ଦେଖିକି, କିନ୍ତୁ ବହୁତ ୟୁନିକ୍ ଟ୍ୟାଲେଣ୍ଟ ସେ ମଞ୍ଚକୁ ଆସିବେ। ଆଉ ମୁଁ ନିଶ୍ଚିତ ଭାବରେ ଆଉ ଥରେ ପ୍ରତୀକ୍ଷା କରିଛି ସେମାନଙ୍କୁ ପୁଣି ଥରେ ଶୁଣିବା ପାଇଁକି। ମୁଁ ଭାବୁଛି କି ଏ ମଞ୍ଚ ଡେଫିନେଟଲି ଆମର ଯେତେ ଜଣ ଅଡ଼ିଏନ୍ସ ଅଛନ୍ତି, ଯେଉଁ ଦର୍ଶକ ଅଛନ୍ତି, ଚାହିଁ ରହିଛନ୍ତି ଭଲ ଭଲ ପ୍ରତିଭାମାନଙ୍କୁ ଦେଖିବା ପାଇଁକି, ତାଙ୍କୁ ଜମା ବି ନିରାଶ ଆମେ କରିବୁ ନାହିଁ। ବହୁତ ଭଲ ଭଲ ଟ୍ୟାଲେଣ୍ଟସମାନଙ୍କୁ ଆମେ ଆପଣମାନଙ୍କ ଆଗକୁ ନେଇ ଆସିବୁ।
ବହୁତ ବଢ଼ିଆ କଥା ଇପ୍ସିତା, ଯେମିତି ଆପଣ ପ୍ରତୀକ୍ଷା କରିଛନ୍ତି ଠିକ୍ ସେମିତି ଆପଣଙ୍କର ଆସନ ଆପଣଙ୍କୁ ଅପେକ୍ଷା କରିଛି, କେତେବେଳେ ଯାଇକି ଆପଣ ଅଳଙ୍କୃତ କରିବେ। ତେବେ ଆସନ୍ତୁ, ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ।
Thank you so much.
Jay Jagannath.
ମତେ ଭିଜାନା ଭିଜାନା କାଳିଆ ତୋ ଭାବର ଚନ୍ଦନ ମେଘରେ।
ତେବେ ଦର୍ଶକ ବନ୍ଧୁ, ବିଚାରକ ତ ଆସି ସାରିଲେଣି, କିନ୍ତୁ ଖାଲି ବିଚାରକ ଆସିଲେ ଯେ ମଞ୍ଚଟା ପରିପୂର୍ଣ୍ଣ ହେଇଯିବ ସମ୍ପୂର୍ଣ୍ଣ ମିଥ୍ୟା। ସଙ୍ଗୀତ କଥା ପଡ଼ିଲେ ବାଦ୍ୟଶିଳ୍ପୀ କଳାକାରଙ୍କ କଥା ଆଗେ ମନେ ପଡ଼ିଯାଏ। ତେବେ ସମୟ ହେଇଯାଇଛି ଆମର ସେଇ ବାଦ୍ୟଶିଳ୍ପୀ କଳାକାରମାନଙ୍କୁ ସ୍ୱାଗତ ଜଣାଇବା। ପ୍ରଥମେ ସ୍ୱାଗତ କରିବି, ଆମ ଗହଣରେ ଅଛନ୍ତି ଓଡ଼ିଶାରେ ଘରେ ଘରେ ପରିଚିତ, ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର ତାବଲା ବାଦକ ଅନନ୍ତ ଭାଇ, ପ୍ୟାଡ଼ରେ ଅଛନ୍ତି ମୁନୁ ଭାଇ, କିବୋର୍ଡ଼ରେ ମିଟୁ ଭାଇ, ଘରେ ଘରେ ପରିଚିତ ନରେଶ ଭାଇ। ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତିକଣ୍ଠ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ମଞ୍ଚ ପ୍ରସ୍ତୁତ ହେଇସାରିଛି, ଆମର ମ୍ୟୁଜିସିଆନ୍ ଭାଇମାନେ ବି ପ୍ରସ୍ତୁତ ହେଇସାରିଛନ୍ତି, ଆମର ବିଚାରକ ବି ପ୍ରସ୍ତୁତ ହେଇସାରିଛନ୍ତି ଏବଂ ଆମର କଣ୍ଟେଷ୍ଟାଣ୍ଟ ମାନେ ବି ପ୍ରସ୍ତୁତ ହେଇସାରିଛନ୍ତି। ତେବେ ବିଳମ୍ବ କାହିଁ, ଡାକିବା। କିନ୍ତୁ ହଁ, ଡାକିବା ପୂର୍ବରୁ ଗୋଟିଏ ରୁଲ୍ସ ରହିଛି ସମସ୍ତଙ୍କ ପାଇଁ। ରୁଲ୍ସଟି କ'ଣ? ରୁଲ୍ସଟି ହେଉଛି ଆମେ ଗ୍ରୁପ୍ କରିଛୁ ଏଇ କଣ୍ଟେଷ୍ଟାଣ୍ଟମାନଙ୍କୁ ନେଇ। ପ୍ରତ୍ୟେକଟି ଗ୍ରୁପ୍ରେ 3 ଜଣ ପ୍ରତିଯୋଗୀ ଆସିବେ ଏବଂ ସେଇ 3 ଜଣ ପ୍ରତିଯୋଗୀ ନିଜର ସ୍ୱତନ୍ତ୍ର ପରିଚୟ ଦେବେ ଏବଂ ନିଜର ବେଷ୍ଟ ଦେଇସାରିଲା ପରେ ଆମର ଜଜେସ୍ଙ୍କ ପାଖରୁ ତାଙ୍କର ବେଷ୍ଟ ଟିପ୍ସ ପାଇବେ। ତାପରେ ଆମର ବିଚାରକ ଡିସିସନ୍ ନେବେ କିଏ ଆମ ସହିତ ଆଗକୁ ଯିବେ ଏବଂ କିଏ ରହିଯିବେ। ତେବେ ବିଳମ୍ବ କରିବାନି, ସ୍ୱାଗତ କରିବା ଆମର ପ୍ରଥମ ଗ୍ରୁପ୍ର ପ୍ରଥମ 3 ଜଣ ପ୍ରତିଯୋଗୀଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟେ ସେ ଭକ୍ତି କଣ୍ଠ।
ତେବେ ସମସ୍ତେ ନିଜ ନିଜର ପରିଚୟ ଆପଣ ପ୍ରଦାନ କରନ୍ତୁ।
ମୋ ନାଁ ଜିତେନ୍ଦ୍ର ଓଝା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ଜଜେସମାନଙ୍କୁ ମୋର ପ୍ରଣାମ। ଲୋପାମୁଦ୍ରା, ପୁରୀରୁ ଆସିଛି।
ଜୟ ଜଗନ୍ନାଥ, ମୁଁ ସୋନାଲି ଦାସ, ଭଦ୍ରକରୁ ଆସିଛି।
ବର୍ତ୍ତମାନ ଏହି ମଞ୍ଚରେ ପ୍ରଥମ ପ୍ରତିଯୋଗୀ ରହିବେ, ଆଉ 2 ଜଣ ଆପଣ ଅପେକ୍ଷା କରନ୍ତୁ। ଆପଣ ସମସ୍ତଙ୍କୁ ଅଲ୍ the best. Jay Jagannath.
ପ୍ରଭୁ ହେ ଅଟକିଲା ନନ୍ଦୀ ଘୋଷ, ଗଡ଼ୁ ଏଥର, ଗଡ଼ୁ ଏଥର, ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ସାଥୀ, ଆହି କୃପାଳୁ କାଳିଆ ହାତୀ। ଶରଧା ବାଲିକି ପ୍ରଭୁ, ଶରଧା ବାଲିକି ପ୍ରଭୁ ଚଳ ଏଥର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର। ମାନସିକ ପୁରିଲା ମୋ କଳା ଠାକୁର। ବଡ଼ ଭାଇ ଭଗ୍ନୀ ରାଣୀ ଆଗେ ଆଗେ ଚାଲିଲେଣି, ଆଉ ହେଳା ଚକା ଡୋଳା କର ନାହିଁ ଜାଣି ଶୁଣି। ବଡ଼ ଭାଇ ଭଗ୍ନୀ ରାଣୀ ଆଗେ ଆଗେ ଚାଲିଲେଣି, ଆଉ ହେଳା ଚକା ଡୋଳା କର ନାହିଁ ଜାଣି ଶୁଣି। ଜଗତ ଜାଣିଲା ତୁମ୍ଭେ ଜଗନ୍ନାଥ, ବାଳକ ଭକ୍ତର ଘେନ ଏ ଅଳିକି। ଜଗତ ଜାଣିଲା ତୁମେ, ଜଗତ ଜାଣିଲା ତୁମେ ଚଳ ଏଥର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର। ମାନସିକ ପୁରିଲା ମୋ କଳା ଠାକୁର। ଅଟକିଲା ନନ୍ଦୀ ଘୋଷ ଗଡ଼ୁ ଏଥର। ମାନସିକ ପୁରିଲା ମୋ କଳା ଠାକୁର।
Thank you. ଆପଣ ଅପେକ୍ଷା କରନ୍ତୁ। ନେକ୍ସଟ ପ୍ରତିଯୋଗୀ ଆସନ୍ତୁ।
ଲୋପାମୁଦ୍ରା ରେଡି?
ଆଜ୍ଞା ଦିଦି।
ସ୍କେଲ୍ ରେଡି ଅଛି?
ଆଜ୍ଞା।
ଷ୍ଟାର୍ଟ।
କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣି ମଜା, ତୁ ତ ବାଙ୍କ ଚାହାଣିଆରେ ମୋ ବର ଜର ଯା ହୋ, ତୁ ତ ବାଙ୍କ ଚାହାଣିଆରେ ମୋ ବର ଜର ଯା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋ ବର ଜର ଯା ହୋ, ତୁ ତ ଚୋର ଗୋପାଳିଆରେ ମୋ ବର ଜର ଯା। ସବୁ ଅଡୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ସବୁ ଅଡୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ରାଧାରାଣୀ ଗୋପାଳୁଣୀ ବାଙ୍କ ଚାହାଣୀରେ ବାଇଆଣୀ, ତୋର ପ୍ରୀତି ଦଗା ଦିଆରେ ମୋ ବର ଜର ଯା ହୋ, ତୁ ତ ଚୋର ଗୋପାଳିଆରେ ମୋ ବର ଜର ଯା। କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣୀ ମଜା, ତୁ ତ ବାଙ୍କ ଚାହାଣିଆରେ ମୋ ବର ଜର ଯା ହୋ, ତୁ ତ ବାଙ୍କ ଚାହାଣିଆରେ ମୋ ବର ଜର ଯା। ଚୋରେଇ ଖାଇଲେ।
Thank you ଦିଦି।
Thank you so much Lopamudra. ତମେ ୱେଟ୍ କର।
ଆଜ୍ଞା ଦିଦି, thank you.
Next contestant please.
Sonali.
ଆଜ୍ଞା ma'am.
All ready?
Yes ma'am.
Feedback ଠିକ୍ ଅଛି?
Yes ma'am.
ଯିବା।
ସଜେଇବୁ ନାହିଁ ବୋଳମାଳ ଆଖି ମୋର ଲାଖି ଯାଏ କାଳିଆ, ହାଇ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଇ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଇ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଇ ମୁଁ ମରିଯାଏ। ବିଷ ହବୁ ନାହିଁ, ବିଷ ହବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳି ଯାଏ କାଳିଆ, ଝୁରି ଝୁରି ରାତି ପାହି କାଳିଆ, ମନ ଛଟପଟ ହୁଏ ହାଇ ମୁଁ ମରିଯାଏ, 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 ହାଇ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଇ ମୁଁ ମରିଯାଏ। ତୋର ବାଙ୍କ ଚାହାଣି ଦେଖି କିଏ ମନ ନ ବିକି ରହିପାରେ। ତୋର ନାଲି ହସକୁ ଥରେ କିଏ ଚାହିଁଲା ପରେ ସହିପାରେ। ହଜେଇବୁ ନାହିଁ, ହଜେଇବୁ ନାହିଁ ତୋ ଛଡ଼ା ତୁଳସୀ କାଳିଆରେ, ନୀତି ମୁଁ ସାଉଟି ନେଇ କାଳିଆ, ମଥା ମଣି କରିଦେ କାଳିଆ, ଏଡ଼େ ଭାଗ୍ୟକାର ଥାଏ ହାଇ ମୁଁ ମରିଯାଏ, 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 ହାଇ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଇ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଇ ମୁଁ ମରିଯାଏ। ବିଷ ହବୁ ନାହିଁ, ବିଷ ହବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳି ଯାଏ କାଳିଆ, ଝୁରି ଝୁରି ରାତି ପାହି କାଳିଆ, ମନ ଛଟପଟ ହୁଏ ହାଇ ମୁଁ ମରିଯାଏ, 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 ହାଇ ମୁଁ ମରିଯାଏ, ହାଇ ମୁଁ ମରିଯାଏ, ହାଇ ମୁଁ ମରିଯାଏ।
ଆପଣ ସମସ୍ତେ ବହୁତ ବଢ଼ିଆ ପରଫର୍ମାନ୍ସ କଲେ, କିନ୍ତୁ ଖାଲି ତ ମୁଁ କହିଦେଲେ ହେବନି, ଆମ ବିଚାରକଙ୍କ ପାଖରୁ ବୁଝିବା ଯେ ଆପଣମାନେ କେତେ ଭଲ ପରଫର୍ମାନ୍ସ କରିଛନ୍ତି। ତେବେ ମୁଁ ଜାଣିବା ପାଇଁ ଚାହିଁବି ଜିତେନ୍ଦ୍ରଙ୍କର ପରଫର୍ମାନ୍ସ କେମିତି ରହିଥିଲା ଜ୍ୟୋତିର୍ମୟୀ ଆପଣଙ୍କ ପାଖରୁ।
ଆଜି କ'ଣ ରସାବଳି ପୁରା ଖାଇକି ଆସିଛନ୍ତି ବୋଧେ କେନ୍ଦ୍ରାପଡ଼ାରୁ?
ଆଜି ଇଟିଲି ତରକାରୀ ଖାଇଥିଲି।
ହେଲେ ମୁଁ କହିବି ଇଟଲି ତରକାରୀ ଆପଣଙ୍କ ପାଇଁ ପୁରା ରସାବଳିର କାମ କରିଦେଇଛି। ଆରମ୍ଭ କରିଥିଲେ ଏତେ ସୁନ୍ଦର ଲାଗିଲା ଆଣ୍ଡ ପୁରା ଯେଉଁ ଗୀତଟାକୁ ଆପଣ ଗାଇଲେ, ମାନେ ମୋତେ ଲାଗିଲାନି ଯେମିତି ଆଜ୍ଞା ଏଇଟା ଆପଣଙ୍କ ମେଗା ଅଡ଼ିସନ୍, ମୋତେ ଲାଗିଲା ଏମିତି ଷ୍ଟୁଡ଼ିଓ ରାଉଣ୍ଡର ଗୋଟେ ପରଫର୍ମାନ୍ସ ଆମେ ଦେଖୁଛୁ। ଗୋଟେ ବହୁତ ହି ବଢ଼ିଆ ଲାଗିଲା।
Thank you ma'am.
ଆପଣ ଆଗକୁ ବି ସେୟା ପରଫର୍ମାନ୍ସ ଆହୁରି ବେଟର୍ ଦେବେ ଯେମିତି ଆପଣଙ୍କ ପାଖରୁ ଆଶା ରହିବ।
ଆଜ୍ଞା ma'am.
Thank you so much.
Thank you Jyotirmayee. ତେବେ ବର୍ତ୍ତମାନ ଲୋପାମୁଦ୍ରାଙ୍କର ପରଫର୍ମାନ୍ସ କେମିତି ରହିଲା ଜାଣିବା ଆମେ ଇପ୍ସିତାଙ୍କ ପାଖରୁ।
ଲୋପାମୁଦ୍ରା, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତମର ପ୍ଲସ୍ ପଏଣ୍ଟ କହିବି, ତମେ ଗୀତକୁ ଏନ୍ଜୟ କରିକି ଗାଉଛ।
ଆଜ୍ଞା ଦିଦି।
ତୁ ତ ବାଙ୍କ ଚାହାଣିଆରେ ମୋ ବରଜ ରଜା,
ସେଇଟା ତମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଆଣ୍ଡ ଯେଉଁ ସିଙ୍ଗର ଗୀତକୁ ଏନ୍ଜୟ କରିକି ଗାଏ, ସିଏ ମୋତେ ଲାଗେ ସେ ପ୍ରକୃତ, ମାନେ ପ୍ରଥମେ ତ ସିଙ୍ଗର ତ ଛାଡ଼, ତୁମେ ଗୋଟେ ବହୁତ ଭଲ ପରଫର୍ମର। ତମର ଠାଣି, ତମର ଗୀତ ଗାଇବାର ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗିଥିଲା। ତୁମ ଭଏସ୍ ଟେକ୍ସଚର୍ ବହୁତ ୟୁନିକ୍, ଏଇଟା ବି ମୁଁ ଗୋଟେ ଜିନିଷ କହୁଛି। ଆଗକୁ ଯାଇକି ବି ତୁମକୁ ସେଇଟା ବହୁତ କାମ ଦେବ, 5 ଜଣଙ୍କରେ ଜଣେ କରିକି ଠିଆ କରିବ ନିହାତି।
Thank you ଦିଦି।
ତ ପ୍ରାକ୍ଟିସ୍ ଜାରି ରଖ, ଡେଫିନେଟଲି ଭଲ ହିଁ ହେବ, ଯାହା ରେଜଲ୍ଟ ଆମେ ଦେଖିବା ଆଗକୁ। Thank you.
ବର୍ତ୍ତମାନ ସୋନାଲିଙ୍କର ପରଫର୍ମାନ୍ସ କେମିତି ରହିଥିଲା ଜାଣିବା ନେହା ଆପଣଙ୍କ ପାଖରୁ।
ହାଏ ସୋନାଲି।
Hi ma'am.
ତମେ ତ ସ୍ୟାଡ୍ କ'ଣ ପାଇଁ?
ନୋ ମ୍ୟାମ୍, ସ୍ୟାଡ୍ ନାହିଁ।
ଏତେ ସିରିୟସ୍ ହେଇକି ତମେ ଗାଉଥିଲ, ତମର ଭଏସ୍ ବହୁତ ସ୍ୱିଟ୍, ବହୁତ ଫିଲ୍ରେ ତମେ ଗାଇଲ ଆଣ୍ଡ ବହୁତ ଭଲ ଗୀତ ଗାଇଲ। ଟିକେ ପୁରା ସିଧା ସାଧା, ମାନେ ପୁରା ଦୁଃଖରେ ପୁରା ସିରିୟସ୍ ହେଇକି ତମେ କିନ୍ତୁ ଗାଇଲ, ବହୁତ ଭଲ ଗାଇଲ। ଖାଲି ଗୋଟେ ଜିନିଷ, ତମ ଷ୍ଟାଣ୍ଡିଂ ନୋଟ୍ସ ଷ୍ଟେବଲ୍ ରହୁନଥିଲା।
Thank you ma'am.
ଷ୍ଟାଣ୍ଡିଂ ନୋଟ୍ସ ଯେଉଁ ସେ ଗୋଟେ ନୋଟ୍ରେ ଜାଗା ରହୁଥିଲା କ୍ରସ୍ ଗୁଡ଼ାକ, ସେଇଟା ଷ୍ଟେବଲ୍ ଟିକେ ହେଉନଥିଲା। ବାକି ତୁମ ଭଏସ୍ ବହୁତ ଭଲ, ବଢ଼ିଆ ଫିଲ୍ରେ ତୁମେ ଗାଇଲ। ଷ୍ଟାଣ୍ଡିଂ ନୋଟ୍ସ ଆଉ ଟିକେ ପ୍ରାକ୍ଟିସ୍ କର ତାକି ସେଇଟା ଯେମିତି ଷ୍ଟେବଲ୍ ହେବ।
ଆଜ୍ଞା ମ୍ୟାମ୍।
ଓକେ।
ଆଜ୍ଞା।
All the best.
Thank you ma'am.
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ରେଜଲ୍ଟ ଜ୍ୟୋତିର୍ମୟୀ ଆପଣଙ୍କ ପାଖରୁ।
ତେବେ ଆମ ତିନି ଜଣଙ୍କ ସହମତିରେ ଆମେ ଏଇଆ ଡିସାଇଡ଼୍ କରିଛୁ କି ଲୋପାମୁଦ୍ରା ଆଉ ସୋନାଲିକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ ଆଣ୍ଡ ଜିତେନ୍ଦ୍ରକୁ ଆମେ ନେକ୍ସଟ ପର୍ଯ୍ୟାୟ ପାଇଁ ସିଲେକ୍ଟ କରୁଛୁ।
ଅଟକିଲା।
ଆପଣମାନଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲେ ଆପଣ ବିଲକୁଲ ବି ମନ ଦୁଃଖ କରିବେନି। ତ ଆମ ଚ୍ୟାନେଲରୁ ଆପଣମାନଙ୍କୁ କଲ୍ ଯାଇପାରେ, ଆପଣ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ବି ସିଲେକ୍ଟ ହେଇପାରନ୍ତି। ସେଇ ଆଶା ରଖିକି ଆପଣମାନେ ପ୍ରାକ୍ଟିସ୍ ଜାରି ରଖନ୍ତୁ।
କଂଗ୍ରାଚୁଲେସନ୍ ଜିତେନ୍ଦ୍ର, ଆପଣ ଆଗକୁ ବଢ଼ୁଛନ୍ତି। ଆପଣ ଯାଇ ଆପଣଙ୍କର କାର୍ଡ଼ ନେଇ ଆସନ୍ତୁ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ନେକ୍ସଟ ଗ୍ରୁପକୁ। ନିଜ ନିଜର ପରିଚୟ ଦିଅନ୍ତୁ।
ମ୍ୟାଡ଼ାମ୍ ପ୍ରଣାମ, ମୋ ନାଁ ମୋନାଲିସା ବିଶ୍ୱାଳ, ମୁଁ ଭଦ୍ରକରୁ ଆସିଛି।
ପ୍ରଣାମ ମ୍ୟାମ୍, ମୁଁ ଓମ୍ ପ୍ରକାଶ ଘର, ଯାଜପୁରରୁ ଆସିଛି।
ସମସ୍ତ ଜଜେସମାନଙ୍କୁ ପ୍ରଣାମ। ମୁଁ କୃଷ୍ଣ ସାହୁ, ତାଳଚେରରୁ ଆସିଛି।
ଆପଣ ସମସ୍ତଙ୍କୁ ଅଲ୍ the best. ନିଜ ନିଜର ବେଷ୍ଟ ଦିଅନ୍ତୁ ଏବଂ ଆଗକୁ ଯିବାର ଯେଉଁ ସ୍ୱପ୍ନ ନେଇକି ଆସିଛନ୍ତି ପୁରା କରନ୍ତୁ।
ମୋନାଲିସା।
ଆଜ୍ଞା ମ୍ୟାମ୍।
ପୁରା କନଫିଡେନ୍ସର ସହିତ ଆସିଛ?
ହଁ।
ଚલો ଷ୍ଟାର୍ଟ କରିବା।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ
ମୁଁ ଚାହିଁବି କି ତମେ ୱେଟ୍ କର ରେଜଲ୍ଟ ପର୍ଯ୍ୟନ୍ତ।
ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି ଷ୍ଟେଜକୁ ଆସିବା ପାଇଁ। ଓମ୍ ପ୍ରକାଶ।
ଆଜ୍ଞା।
All set?
ଆଜ୍ଞା।
ପୁରା କନଫିଡେନ୍ସରେ ଗାଅ।
ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶୀତୁଳି ମୋ ଗଳାର ମାଳି। ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶୀତୁଳି ମୋ ଗଳାର ମାଳି। ମାଗୁ ନାହିଁ ଧନ ରତନ, ଝୁରେ ମନ ତ ଦରଶନ। ମାଗୁ ନାହିଁ ଧନ ରତନ, ଝୁରେ ମନ ତ ଦରଶନ। କୋଳେ ତତେ ନେଲେ ତୋଳି ଉଠିବ ପ୍ରାଣ ପୁଛୁଳି। ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶୀତୁଳି ମୋ ଗଳାର ମାଳି। ତୁ କଳା ଗୋବିନ୍ଦ, ମୁଁ ନୁହେଁ ରେ ନନ୍ଦ, ଆଖି ଥାଇ ମୁଁ ଅନ୍ଧ। ତୁ ଭାବ ବିନୋଦ, ମୁଁ ଜାଣେ ନା ଛନ୍ଦ, ବାମନ ମୁଁ ତୁ ଚାନ୍ଦ। ତୁ କଳା ଗୋବିନ୍ଦ, ମୁଁ ନୁହେଁ ରେ ନନ୍ଦ, ଆଖି ଥାଇ ମୁଁ ଅନ୍ଧ। ତୁ ଭାବ ବିନୋଦ, ମୁଁ ଜାଣେ ନା ଛନ୍ଦ, ବାମନ ମୁଁ ତୁ ଚାନ୍ଦ। ଦବୁ ଯେବେ ଜାହାଜେ ସୁନା, ଦୁଃଖୀ ହେବି ତୋହରି ବିନା। ଦବୁ ଯେବେ ଜାହାଜେ ସୁନା, ଦୁଃଖୀ ହେବି ତୋହରି ବିନା। କୋଳେ ତତେ ନେଲେ ତୋଳି ଉଠିବ ପ୍ରାଣ ପୁଛୁଳି। ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶୀତୁଳି ମୋ ଗଳାର ମାଳି। ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶୀତୁଳି ମୋ ଗଳାର ମାଳି। ମାଗୁ ନାହିଁ ଧନ ରତନ, ଝୁରେ ମନ ତ ଦରଶନ। ମାଗୁ ନାହିଁ ଧନ ରତନ, ଝୁରେ ମନ ତ ଦରଶନ। କୋଳେ ତତେ ନେଲେ ତୋଳି ହାୟ ରେ ମୋ ଧନ ମାଳି, କୋଳେ ତତେ ନେଲେ ତୋଳି ହାୟ ରେ ମୋ ଧନ ମାଳି, ଉଠିବ ପ୍ରାଣ ପୁଛୁଳି। ନୟନ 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 ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶୀତୁଳି ମୋ ଗଳାର ମାଳି। ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶୀତୁଳି ମୋ ଗଳାର ମାଳି।
Thank you so much. Wait କରନ୍ତୁ ରିଜଲ୍ଟସ୍ ପାଇଁ।
Thank you. ଆଜ୍ଞା।
ନେକ୍ସଟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର ମ୍ୟାମ୍।
ନମସ୍କାର, ଭଲ ଅଛନ୍ତି?
ଭଲ ତ ନାହିଁ କହିବି, ଭଲ ନାହିଁ ମୁଁ ଆକ୍ଚୁଆଲି।
ଓକେ, ଆମେ ପରଫର୍ମାନ୍ସ ଟିକେ ଶୁଣିବା।
ବିଶ୍ୱାବସୁ କୂଳେ ଜନମ ମୋହର, ବୋଲାଏ ଦଇତାପତି। ମହାପ୍ରଭୁ ମୋର ଛାଡ଼ିବେ ଶରୀର, ଫାଟି ଯାଉଅଛି ଛାତି ଚାନ୍ଦ ମୁହିଁ ଲୋ। ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ। ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ। ଆଜ୍ଞା
ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଢ଼ିବି ଯାଇ ମଙ୍ଗଳା ପୀଠେ। ଆଜ୍ଞା ମାଳ ପାଇଲେ ମୁଁ ଯିବି ତୁରିତେ, ଅଧିଆ ପଢ଼ିବି ଯାଇ ମଙ୍ଗଳା ପୀଠେ। ସପନେଇବେ ସତେ ମା ମଙ୍ଗଳା ମତେ, ସେ ମହାମେରୁ ଦାରୁ ଠାବ କରିବୁ ସତେ। ଶ୍ରୀକ୍ଷେତ୍ରେ ଫେରିବି ମୁଁ ବ୍ରହ୍ମଦାରୁ ସହିତେ ବସିଥିବୁ, ଫେରିବା ବାଟ ମୋର ଚାହିଁ ଲୋ ଚାନ୍ଦ ମୁହିଁ। ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ। ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ। ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ, ଯାଉଛି ଦାରୁ ଖୋଜି ମୁହିଁ।
କୃଷ୍ଣ ଭାଇ, ଜର ଫର ହେଇନି ତ? ମୁଣ୍ଡ ବିନ୍ଧୁଛି କି ଭାଇ? ଆଉ କ'ଣ ଆସିଲା ବେଳକୁ ଆପଣ କହିଲେ ମୋ ଭଲ ନାହିଁ, କ'ଣ ହେଇଛି ଆପଣଙ୍କର?
ଭଲ ନାହିଁ କହିଲେ ଏଇଥିପାଇଁ ଆଜ୍ଞା, ପହରଦିନ ବାପା ଏକ୍ସପାୟାର କରିଯାଇଛନ୍ତି ସନ୍ଧ୍ୟାବେଳେ। ଆଉ ଜାଣିଥିବେ ମୋର ଅନ୍ନର ଅବସ୍ଥା, ଖାଇବା ପିଇବା ଠିକ୍ଠାକ୍ ରହୁନାହିଁ। କିନ୍ତୁ ଯେଉଁ ଏ ମଞ୍ଚ ଅଛି ମୁଁ ତାକୁ ମିସ୍ କରିବା ପାଇଁ ଚାହିଁଲିନି, ତେଣୁକରି ଆସିଛି ତାଳଚେରରୁ। ଆଉ ସେଇ ଦୁଃଖ ନେଇ ଆଜି ମହାପ୍ରଭୁଙ୍କ ପାଖରେ ମୋ ବାବାଙ୍କୁ ମୁଁ ଏଇ ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣେଇଲି ଏବଂ ଜଜେସମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ଏଇଠି।
ନାଇଁ, ପ୍ରକୃତରେ ଆମେ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ କି ଆପଣ ନିଜକୁ ଷ୍ଟ୍ରଙ୍ଗ କରିକି ଗୀତ ପାଇଁ, ସଙ୍ଗୀତ ପାଇଁକି ଆପଣ ଏଇ ମଞ୍ଚକୁ ଟାଣି ହେଇ ଆସିଛନ୍ତି। ପ୍ରକୃତରେ ବାପା ଗୋଟେ ଏମିତି ଶବ୍ଦ ଯାହାର କୌଣସି ରିପ୍ଲେସମେଣ୍ଟ ନାହିଁ ନା?
ବିଲକୁଲ ବି ନାହିଁ।
ବାପାଙ୍କ ଜାଗା ଜୀବନରେ କେହି ନେଇପାରିବେନି, କେହି ନେଇପାରିବେନି। ମା ଜନ୍ମ କରେ ସତ, ବହୁତ କଷ୍ଟ କରେ, କିନ୍ତୁ ବାପା ଯେଉଁ ସାକ୍ରିଫାଇସ୍ କରନ୍ତି ସେଟା କେହି କରିପାରିବେନି। ତ ଆପଣଙ୍କର ଲସ୍
ଏଇଥିପାଇଁ ଲସ୍ ମୋର ବହୁତ ଦୁଃଖ ହେଇଗଲା, କାହିଁକି ନା ମୋ ମା ବି ଚାଲି ଯାଇଥିଲେ, ଆଉ ଯିଏ ଥିଲେ ମୋ ବାବା ସେ ମଧ୍ୟ ଚାଲିଗଲେ, ତେଣୁକରି ମୁଁ ଆଉ ଅନାଥ ତ ହେଇଗଲି ନା ଆଜ୍ଞା।
ଅନାଥ କେହି ନୁହନ୍ତି, ଯାହାର ମହାପ୍ରଭୁ ଅଛି ସେ କେବେ ବି ଅନାଥ ନୁହେଁ। ଜଗନ୍ନାଥ ହିଁ ସବୁଠୁ ବଡ଼। ଆଉ ବାପା ଯେଉଁଠି ବି ଅଛନ୍ତି, ମା ବି ଅଛନ୍ତି, ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣ ନିଶ୍ଚୟ ଆଗକୁ ବହୁତ ବଡ଼ ସିଙ୍ଗର ନିହାତି ଭାବରେ ବି ଆପଣଙ୍କୁ ସେ ଯେଉଁ ଜାଗାରେ ଦେଖିବାକୁ ଚାହୁଁଛନ୍ତି ଆପଣ ନିଶ୍ଚୟ ପହଞ୍ଚିବେ।
ଧନ୍ୟବାଦ ମ୍ୟାମ୍।
ତେବେ ବର୍ତ୍ତମାନ ଓମ୍ ପ୍ରକାଶ, ତମେ କ'ଣ ପରଫର୍ମାନ୍ସ ଦେଇଛ ଜାଣିବା ନେହାଙ୍କ ପାଖରୁ।
ଓମ୍ ପ୍ରକାଶ।
ଆଜ୍ଞା।
ତମେ ବହୁତ ବଢ଼ିଆ ଗୀତ ସିଲେକ୍ଟ କରିଥିଲ।
ଆଜ୍ଞା।
ଆଣ୍ଡ ତମେ ବହୁତ କନଫିଡେନ୍ସ ସହ ଗାଇଲ, ସୁର ଏକଦମ ପକ୍କା ଥିଲା, ତମ ଭଏସ୍ ବି ବହୁତ ଭଲ। ଖାଲି ଗୋଟେ ଡ୍ରବ୍ୟାକ୍, କିଛି କିଛି ଜାଗାରେ ଫିଲ୍ ହେଲା କି ତମେ ଦୌଡ଼ି ଦୌଡ଼ି ଯାଉଥିଲ, ରିଦମଟା ସିଙ୍କ ହେଉନଥିଲା କିଛି କିଛି ଜାଗାରେ, ସେଇଟାକୁ ଟିକେ ଖାଲି ଧ୍ୟାନ ଦେବ। ବାକି ସବୁ ଭଲ ଅଛି, ଆହୁରି ପ୍ରାକ୍ଟିସ୍ କର ଆଣ୍ଡ ଅଲ୍ the best.
ଆଜ୍ଞା।
ଏବେ ଜାଣିବା ମୋନାଲିସା କେମିତି କ'ଣ ପରଫର୍ମାନ୍ସ ଦେଲେ ଆପଣଙ୍କ ପାଖରୁ ଜ୍ୟୋତିର୍ମୟୀ।
ମୋନାଲିସା।
ଆଜ୍ଞା ମ୍ୟାମ୍।
ତମେ ଏତେ ଲୋ କାହିଁକି ସାଉଣ୍ଡ କରୁଛ? ତମେ ତମ ପରଫର୍ମାନ୍ସରେ ଖୁସି ଅଛ ତ?
ନା ମ୍ୟାମ୍।
ତମକୁ କେତେ ତମେ ପରସେଣ୍ଟେଜ ଦେଇଛ ଆଜିର ପରଫର୍ମାନ୍ସରେ ତମେ?
ଆହୁରି ଭଲ ହେଇପାରିଥାନ୍ତା, ମୁଁ ଟିକେ ନର୍ଭସ୍ ଥିଲି।
ଯଦି ମୁଁ ପଚାରିବି 100ରୁ କେତେ ପରସେଣ୍ଟ ଦେଇଛ ତମେ?
50।
ଯାହା ହଉ, ତମେ ନିଜେ ହିଁ ମାନେ କୁହାଯାଏ କି ଗୋଟେ ସିଙ୍ଗର, ଗୋଟେ ଆର୍ଟିଷ୍ଟ ଯଦି ନିଜେ ନିଜେ ଜାଣିଯାଉଛି କି ସେ ତାର ଭୁଲ କ'ଣ, ତାହେଲେ ତାକୁ କେହି ଅଟକେଇ ପାରିବେନି। ଆଣ୍ଡ ଆକ୍ଚୁଆଲି ମୁଁ ସେଇଟା କହିବାକୁ ଚାହୁଁଥିଲି କି ତମର ବହୁତ ସୁନ୍ଦର ତମେ ଗାଉଥିଲ ଗୀତ ଯେଉଁ ସୁରରେ ଗାଉଥିଲ, କେଉଁ ଏପଟ ସେପଟ କେଉଁଠି ମୋତେ ଲାଗିଲାନି। କିନ୍ତୁ ଆମ ଗୀତ ହେଉଛି ଭକ୍ତି କଣ୍ଠର ମଞ୍ଚ ଉପରେ ଭାବ ଗୋଟେ ଜିନିଷ, କୌଣସି ଗୀତ ଗାଇବାକୁ ହେଲେ ଭାବଟା ନିହାତି ଦରକାର, ସେଇଟା ଜୀବନ୍ତ କରାଏ ଗୀତଟିକୁ। ତ ସେଇଟା ଟିକେ ଲ୍ୟାକ୍ ହେଲା। ମୁଁ ତମକୁ ସେଇଟା କହିବି, ଯଦି ତମେ ତମର ସେଇ ଆସ୍ପେକ୍ଟରେ ଯଦି ଟିକେ ଆଉ ଟିକେ ତମେ ପ୍ରାକ୍ଟିସ୍ କରିବ ଆଣ୍ଡ ସେଇଟାକୁ ପ୍ରାକ୍ଟିସ୍ କରିକି ଯଦି ନେକ୍ସଟ ଟାଇମ୍ ଆସିବ, ଦେନ୍ ତମକୁ କେହି ଅଟକେଇ ପାରିବେନି।
ଆଜ୍ଞା।
So thank you so much.
Thank you Jyotirmayee. ତେବେ ଆପଣମାନଙ୍କ ଭିତରୁ କିଏ ଆଗକୁ ବଢ଼ୁଛନ୍ତି ଆଉ କିଏ ରହିଯାଉଛନ୍ତି ଜାଣିବା ଇପ୍ସିତା ଆପଣଙ୍କ ପାଖରୁ।
ମୋନାଲିସା, ଓମ୍ ପ୍ରକାଶ ଏବଂ କୃଷ୍ଣଚନ୍ଦ୍ରଙ୍କୁ ମୁଁ ଏହା ପ୍ରଥମେ କହିବି କି ତିନି ଜଣ ଯାକ କେହି କାହାଠୁ କମ୍ ନଥିଲେ। ତିନୋଟି ଡିଫରେଣ୍ଟ ଭଏସ୍ ଆମକୁ ଶୁଣିବାକୁ ମିଳିଲା ପ୍ରଥମତଃ, କିନ୍ତୁ ଆମକୁ ତ ରେଜଲ୍ଟ ଆମେ ଯାହା ତିନି ଜଣ ଯାକ ମିଶିକି ଡିସାଇଡ଼୍ କରିଛୁ କି ଆମେ ଓମ୍ ପ୍ରକାଶକୁ ଷ୍ଟାଣ୍ଡ ବାଇରେ ରଖୁଛୁ ଆଣ୍ଡ ବହୁତ ଗୁଡ଼ିଏ ଶୁଭେଚ୍ଛାର ସହିତ କୃଷ୍ଣଚନ୍ଦ୍ରଙ୍କୁ ଏବଂ ମୋନାଲିସାଙ୍କୁ ଏହା କହିବି ଯେ ଆପଣମାନେ ନେକ୍ସଟ ସିଜନ୍ରେ ପୁଣି ଆସନ୍ତୁ, ପୁଣି ଟ୍ରାଏ କରନ୍ତୁ, ଆହୁରି ଅଧିକା ରିଆଜ କରିକି ଆସନ୍ତୁ, ଯେମିତି ଏ ମଞ୍ଚରୁ ଫେରିବେନି, ଆଗକୁ ବଢ଼ିବେ। କଂଗ୍ରାଚୁଲେସନ୍ସ ଓମ୍ ପ୍ରକାଶ। ମୁଁ ଚାହିଁବି ତୁମେ ଆହୁରି ଅଧିକା ପରିଶ୍ରମ କର।
ଆଣ୍ଡ ଆମ ଚ୍ୟାନେଲ୍ ତରଫରୁ ତୁମକୁ ଆଉ ଥରେ କଲ୍ ଯିବ ନିଶ୍ଚିନ୍ତ ଭାବରେ। ଆଉ ମୋର ଆଶା ଓ ବିଶ୍ୱାସ କି ଆପଣ ଆମକୁ, ଆମ ତିନି ଜଣଙ୍କୁ ନିରାଶ କରିବେନି। ଠିକ୍ ଅଛି, best wishes, thank you.
Thank you Ipsita. ତେବେ ଓମ୍ ପ୍ରକାଶ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ କଲ୍ ଯାଇପାରେ, ୱେଟ୍ କରନ୍ତୁ ଏବଂ ରିଆଜ କରୁଥାନ୍ତୁ ଏବଂ ଆପଣ ଦୁଇ ଜଣ ନେକ୍ସଟ ସିଜନ୍ ପାଇଁ ଆଉ ଟିକେ ଜୋରସେ ପ୍ରାକ୍ଟିସ୍ କରନ୍ତୁ। ଓକେ, ଏବେ ଆପଣ ଆସିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମର ନେକ୍ସଟ ଗ୍ରୁପକୁ ଡାକିବା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଏବେ ନିଜ ନିଜର ପରିଚୟ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୋ ନାଁ ଦୁର୍ଗେଶ ପଣ୍ଡା, ଘର ଜଗତସିଂହପୁର।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଶ୍ରଦ୍ଧାଶ୍ରୀ ପାତ୍ର, ରାଉରକେଲାରୁ ଆସିଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ଆଶୁତୋଷ ଶତପଥୀ, ମୁଁ ଢେଙ୍କାନାଳରୁ ଆସିଛି।
ଆପଣ ସମସ୍ତଙ୍କୁ ଅଲ୍ the best. ନିଜର ବେଷ୍ଟ ଦିଅନ୍ତୁ ଏବଂ ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନ ରଖିଛନ୍ତି ହାସିଲ କରନ୍ତୁ।
ହାଇ ଦୁର୍ଗେଶ।
ଆଜ୍ଞା।
ଅଲ୍ ସେଟ୍? କନଫିଡେନ୍ସ ସହିତ ଗାଇବ। All the best.
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମତେ କର ପ୍ରଭୁ ପ୍ରତିପଦା ଜହ୍ନ, ମତେ କର ପ୍ରଭୁ ପ୍ରତିପଦା ଜହ୍ନ, ମତେ କର ପ୍ରଭୁ ପ୍ରତିପଦା ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ। ପୁନେଇ ଜହ୍ନରେ ଦିଶିଥାଏ ପରା, ପୁନେଇ ଜହ୍ନରେ ଦିଶିଥାଏ ପରା, କଳଙ୍କର କଳା ଚିହ୍ନ, ମତେ କର ପ୍ରଭୁ ପ୍ରତିପଦା ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ। ରାଜା କଲେ ମତେ ରାଜକର୍ମ ଆଉ ବିଳାସରେ ବୁଡ଼ିଯିବି, ଭିକାରୀ କଲେ ମୁଁ ଭିକ୍ଷା ଥାଳ ଧରି ତୁମ ନାମ ଗାଉଥିବି। ରାଜା କଲେ ମତେ ରାଜକର୍ମ ଆଉ ବିଳାସରେ ବୁଡ଼ିଯିବି, ଭିକାରୀ କଲେ ମୁଁ ଭିକ୍ଷା ଥାଳ ଧରି ତୁମ ନାମ ଗାଉଥିବି। ଦିନେ ହେଲେ ସିନା ଦୀନ ବାନ୍ଧବଙ୍କ, ଦିନେ ହେଲେ ସିନା ଦୀନ ବାନ୍ଧବଙ୍କ ପାଉଥିବି ଦରଶନ, ମତେ କର ପ୍ରଭୁ ପ୍ରତିପଦା ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ, ମତେ କର ପ୍ରଭୁ ପ୍ରତିପଦ ଜହ୍ନ।
Thank you so much, Durgesh.
ଆଜ୍ଞା।
ନେକ୍ସଟ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସନ୍ତୁ। ହାଇ ଶ୍ରଦ୍ଧାଶ୍ରୀ।
Hello ma'am.
କେମିତି ଅଛ?
ଭଲ ଅଛି।
ଆଜି ପାଇଁ ପ୍ରିପେୟାର୍ଡ?
ହଁ।
ଓକେ, ଷ୍ଟାର୍ଟ କର, ଶୁଣିବା।
ତୋରି ଶରଣ ଗଲି ରେ ମୁରଲୀ ତୋରି
ଶ୍ରଦ୍ଧାଶ୍ରୀ, ୱେଟ୍ କର, ଆମେ ତୁମକୁ ପରେ ରେଜଲ୍ଟ ଜଣେଇବୁ।
ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି ଷ୍ଟେଜକୁ ଆସିବା ପାଇଁ। ଆଶୁତୋଷ, ପ୍ରିପେୟାର୍ଡ ଅଛ ବଢ଼ିଆ ସେ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ବଟ୍ ଆମେ ଶୁଣିବା ତମ ଗୀତ ଆଣ୍ଡ ହୋପ୍ କରୁଛୁ କି ତମେ ଭଲ ଗାଇବ।
ଆଜ୍ଞା ma'am.
All the best.
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ଫୁଲ ଠାରୁ ତୋ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତୋ ହସ ବେଶୀ ମଧୁର। ଓ ଫୁଲ ଠାରୁ ତୋ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତୋ ହସ ବେଶୀ ମଧୁର। ଭଁର ଠାରୁ କଳା ତୋ ରଙ୍ଗ ଚକା ଡୋଳା, ଇନ୍ଦ୍ରଧନୁରୁ ତରଙ୍ଗ ବାହାର। ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ହଁ, ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର।
ତେବେ ଆପଣମାନେ ତ ନିଜ ନିଜର ଭକ୍ତିର ପରୀକ୍ଷା ଦେଇସାରିଛନ୍ତି, କିନ୍ତୁ ଏଇ ପରୀକ୍ଷାରେ ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି ଜାଣିବା ଆମର ଜଜେସ୍ଙ୍କ ପାଖରୁ। ଆରମ୍ଭ କରିବି ଦୁର୍ଗେଶ ଆପଣଙ୍କ ପାଖରୁ। ନେହା, କ'ଣ କହିବେ?
ଦୁର୍ଗେଶ, ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ସବୁ ନୋଟ୍ସ ଏକଦମ କ୍ଲିନ୍, ସବୁ ହରକତ କ୍ଲିନ୍ ଆଣ୍ଡ ପୁରା ଫିଲ୍ରେ ଗାଇଲ। ଷ୍ଟାର୍ଟିଂ ଆଳାପରୁ ହିଁ ମୁଁ ଜାଣିଗଲି ଏଇଟା ଗୋଟେ ଲାଇକ୍ ରିଆଜି ଭଏସ୍, ବହୁତ ଭଲସେ ଶିଖିଛନ୍ତି ଆଣ୍ଡ ଗୀତଟାକୁ ବହୁତ ଭଲସେ ଆପଣେଇଛନ୍ତି ଆପଣ ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
All the very best.
Thank you ma'am.
Thank you Neha. Shraddha, ଜାଣିବା ଜ୍ୟୋତିର୍ମୟୀ ଆପଣଙ୍କ ପାଖରୁ।
ଶ୍ରଦ୍ଧାଶ୍ରୀ, ତମେ ଯେଉଁ ଭଜନଟି ଆଜି ଗାଇଲ ତୋର ଶରଣ ଗଲିରେ, ଗୋଟେ ବହୁତ ସୁନ୍ଦର ଭଜନଟି ତମେ ଚୁଜ୍ କରିଥିଲ।
ଆଜ୍ଞା।
ଆଣ୍ଡ ମୁଁ କହିବାକୁ ଚାହିଁବି, କ୍ରସ୍ ଲାଇନ୍ଟା ଯେତିକି ଥର ତମେ ରିପିଟ୍ କରୁଥିଲ, ପ୍ରତ୍ୟେକ ଥର ସେଇ ଯେଉଁ କାମଟା ଯେଉଁ କରୁଥିଲ ତମେ, ହରକତଟା ପୁରା ପିଚ୍ ପରଫେକ୍ଟ ଥିଲା ଆଣ୍ଡ ପୁରା ଫିନିସିଂର ଥିଲା।
ଶରଣ ଗଲି ରେ ମୁରଲି।
ତ ମୋତେ ତମର ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ଗୋଟେ ଜିନିଷ ମୋତେ ଲ୍ୟାକ୍ କଲା, ସେ ପ୍ରେଜେନ୍ସ। ଯେମିତିକା ଗୋଟେ ଅଛି, ଆମେ ଗାଇବା ପାଇଁ ଗାଇ ଦେଉଛୁ, ହେଲା କେମିତି ଗାଇବୁ ଯେମିତି ସୁନ୍ଦର ଲାଗିବ ଗୀତଟି, ସେଇଟା ଗୋଟେ ଅଛି ବହୁତ। ବାକି ସବୁ ଯଦି ମୁଁ ଟେକ୍ନିକାଲି କହିବି, ଏଭ୍ରିଥିଙ୍ଗ ୱାଜ୍ ପରଫେକ୍ଟ। ସେଇ ଭାବର କଥା ପଡ଼ିଛି, ତ ସେଇଟାକୁ ଯଦି ତମେ ଆଉ ଟିକେ ସେ ଛୁଙ୍କରେ ଯଦି ଦେଇଦେବ, ତାହେଲେ ଆହୁରି ଚାର ଚାନ୍ଦ ଲାଗିଯିବ। ତ ମୁଁ ସେଇଟା ତମକୁ କହିବି, ଆଉ ବାକି everything is very nice. Thank you so much.
Thank you ma'am.
Thank you Jyotirmayee.
ଆଶୁତୋଷ, ବର୍ତ୍ତମାନ ସମୟ ତମର, ଆଣ୍ଡ ଜାଣିବା ଇପ୍ସିତାଙ୍କ ପାଖରୁ।
ଆଶୁତୋଷ।
ଆଜ୍ଞା ma'am.
Amazing voice.
Thank you ma'am.
ବହୁତ ବଢ଼ିଆ ଲାଗିଲା, ବହୁତ ଇମ୍ପ୍ରେସିଭ୍ ତମ ଭଏସ୍, ବହୁତ ଇମ୍ପ୍ରେସିଭ୍ ତମ ପ୍ରେଜେଣ୍ଟେସନ୍।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର।
ମାନେ ମୁଁ କହିପାରିବି, ମୁଁ ଫ୍ୟୁଚରରେ ତମ ଗୋଟେ ଲେଭେଲ୍ଡ ସିଙ୍ଗର ହିସାବରେ ଦେଖିପାରୁଛି।
Thank you.
ତମ ଭଏସ୍ ସେଇଭଳିଆ ଗୋଟେ, ସୁର ଏକଦମ ପରଫେକ୍ଟ, ତାଳ ଏକଦମ ପରଫେକ୍ଟ, ମାନେ ପରଫେକ୍ଟ କମ୍ବିନେସନ୍ ତମ ଭିତରେ ଭର୍ତ୍ତି ହେଇକି ଅଛି। ଆଣ୍ଡ ତା ଦେହରେ ଆହୁରି ତଡ଼କା ଲଗାଉଥିଲା ତମ ପରଫର୍ମାନ୍ସ, we you ପରଫର୍ମଡ, ସେଟା ବହୁତ ବଢ଼ିଆ ଲାଗିଲା। ଆଉ ଭକ୍ତି କଣ୍ଠର ଯେଉଁ ମଞ୍ଚ, ସେଇ ମଞ୍ଚରେ ଯେଉଁ ଭାବ ଦରକାର, ଯେଉଁ ଭକ୍ତି ଦରକାର, ସେଟା ସମ୍ପୂର୍ଣ୍ଣ ରୂପରେ ଅଛି ତିନି ଜଣଙ୍କ ପାଖରେ। ମୁଁ ଖାଲି ତାଙ୍କୁ ଆଶୁତୋଷକୁ କହିବିନି, ତିନି ଜଣଙ୍କ ପାଖରେ। ତିନି ଜଣଙ୍କର ପରଫର୍ମାନ୍ସ ଏକଦମ ନେକ୍ ଟୁ ନେକ୍ ଥିଲା। ଆମେ ଗୋଟେ ଟାଇମ୍ରେ ଡିଫିକଲ୍ଟ ହେଇଗଲା ଡିସାଇଡ଼୍ କରିବା ପାଇଁ କି ଆମେ କ'ଣ ଡିସାଇଡ଼୍ କରିବୁ, but result we have already decided, so Neha result କହିବେ।
ଯେମିତି ଇପ୍ସା ଦିଦି କହିଲେ, ଏଇ ଗ୍ରୁପରେ ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି, ପୁରା ନେକ୍ ଟୁ ନେକ୍ କମ୍ପିଟିସନ୍। ବହୁତ ଆମେ କନଫ୍ୟୁଜ୍ ହେଇଗଲୁ, ଆମେ କାହାକୁ ନେବୁ, କାହାକୁ ଛାଡ଼ିବୁ, because ଜଣକୁ ନେଲା ବେଳକୁ ଆଉ ଜଣେ ବି ବହୁତ ଭଲ ଗାଇଥିଲା। ସୋ ଷ୍ଟିଲ୍ ଆମେ ସମସ୍ତେ ମିଶିକି ଏଇଟା ଡିସାଇଡ଼୍ କରିଛୁ କି ଦୁର୍ଗେଶ ଆଣ୍ଡ ଆଶୁତୋଷ, ସେମାନେ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି। କଂଗ୍ରାଚୁଲେସନ୍ସ।
Thank you.
And Shraddhashree, ବିଲକୁଲ ବି ମନ ଛୋଟ କର ନାହିଁ, ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଚ୍ୟାନେଲ୍ ତରଫରୁ ଆପଣଙ୍କୁ କଲ୍ ଯାଇପାରେ, ଆପଣ ଆହୁରି ପ୍ରାକ୍ଟିସ୍ କରନ୍ତୁ। ଯେମିତି ଜ୍ୟୋତି କହିଲେ କି ଆଉ ଟିକେ ଭୋକାଲ୍ ପ୍ରେଜେନ୍ସ ମାଇକ୍ ସାମ୍ନାରେ ସେଇଟା ଟିକେ ଦରକାର। ବାକି all the best and congratulations to Durgesh and Ashutosh.
Thank you Neha. Durgesh ଏବଂ ଆଶୁତୋଷ, ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ ଆଗକୁ ଯାଉଛନ୍ତି। ଏବଂ ଶ୍ରଦ୍ଧା, ଜମାରୁ ମନ ଦୁଃଖ କରିବେନି, ପୁଣି ପ୍ରାକ୍ଟିସ୍ କରିବେ, କାହିଁକିନା କଲ୍ ଯାଇପାରେ ଆମ ଚ୍ୟାନେଲ୍। ଓକେ, ଏଥର ଆପଣମାନେ ଆସିପାରନ୍ତି ଆଉ ଆପଣ ଦୁଇ ଜଣ ଆପଣଙ୍କର କାର୍ଡ଼ ନେଇ ଆସନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ପାଖରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। କିନ୍ତୁ କଥା ଦେଉଛି, ପୁଣି ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ ଏବଂ ସେଇ ନୂତନ ଅଧ୍ୟାୟରେ ଆସିଥିବା କଣ୍ଟେଷ୍ଟେଣ୍ଟମାନଙ୍କର ଗୀତ ବି ଶୁଣିବା, ତା ସହିତ କିଛି ମଜାମସ୍ତି ବି କରିବା। ଆଜି ପାଇଁ ଦିଅନ୍ତୁ ବିଦାୟ। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଭକ୍ତି କଣ୍ଠ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।